ଏ ଦୀପିମଣି।
ବୁହାଏ ପାଣି।
ଏଇଟା ମୋ ପୁଅ କ'ଣ କରୁଛି, ତା ଯେତିକି ସବୁ ବର୍ବାଦ କାମ। ଖଇ ଗୁଡ଼ାକୁ ବିଞ୍ଚୁଛି ଖାଲି।
ଖଇ ନୁହେଁ, ପପକର୍ନ।
ପପକର୍ନ।
ଏ ବାବା, ସେମିତି କରନ୍ତିନି।
ଦେଖ ଦେଖ, କେମିତି ହଉଛି ଦେଖ। ବହୁତ ବଦମାସ, ବହୁତ। ଆରେ।
କହିଦେ ଏଇଠି ଟିକେ, କହିଦେ ନା ନମସ୍କାର କହିଦେ ଟିକେ, କହିଦେ ଟିକେ, କହିଦେ ନମସ୍କାର, ଜୟ ଜଗନ୍ନାଥ, ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ସିଏ କିଛି କହିବନି। ଏଇ ଋଷି, ଅନା ତ ଏଠି, ଅନା ଟିକେ। ଏ ଅନା, ଅନା ମ ଟିକେ।
ମୂଳା ଶାଗ ଭାଜିବା କି?
ଆମର ଏଗା ଦେଖନ୍ତୁ, ବାଡ଼ିଆ ମୂଳା କେତେ ସୁନ୍ଦର ସୁନ୍ଦର ହେଇଛି।
ଆପଣ ଯଦି ନେବାକୁ ଚାହୁଁଛନ୍ତି, ଆଗ କଣ୍ଟାକ୍ଟ କରିଦିଅନ୍ତୁ।
ଆପଣମାନେ ଯଦି କେହି ନେବାକୁ ଇଚ୍ଛୁକ ଅଛନ୍ତି ତ ଜଲ୍ଦିରେ କମେଣ୍ଟ କର, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ।
ଏମାନେ ମିଛ କଥା କହୁଛନ୍ତି।
ଦେଖନ୍ତୁ, ବାଡ଼ିଆ ମୂଳା କେତେ ସୁନ୍ଦର ହେଇଛି, ଖାଲି ଲୋଭ ନାଗି ହେଉଛି। ଆଉ ଜଣେ ତ ଲୋଭରେ ଖାଲି ନାଳ ବୋହିଲାଣି ଦେଖ ଏଇ ପାଟି ସାଇଠୁ।
ଇଏ ହେଉଛି ସାଜିଆ ସାଜିଆ କୋବି।
ଏ ଆମର ଫୁଲକୋବି।
ହାତରୁ ଫୋଡ଼ି ଦଉଛି ପୁରା। ଫୁଲକୋବି, ଫୁଲକୋବି ମାଡ଼ା ବାଜିଲେ ବଢ଼ିଆ ଲାଗିବ ତ।
ଏ ଋଷି, ଅନାଅ, ଏଇ ଅନାଅ ଟିକେ ଏଠି। ଦେଖି ପାରୁଛୁ ନା ତୁ ଆଗେ? ବାହୁବଲି।
This is ବନ୍ଧାକୋବି।
ୱାଓ।
ବନ୍ଧାକୋବି।
କେତେ ବଡ଼ ବନ୍ଧାକୋବିଟା ଦେଖନ୍ତୁ, ମାତ୍ର 10 ଟଙ୍କା ଦେଇକି ଆଣା ହେଇଛି।
ମୋ ମୁହଁରେ ଲୁଚି ଯାଉଛି।
ଏଇ ଆମର ପୁଅ କଣ କହୁଛ?
କଥା କୁହନ୍ତୁନି।
ବଦମାସ। ଏଇଠି ଅନା ତ, ଅନା ଟିକେ, ଅନା ମ ଟିକେ। ଏଇ ଟିକେ ଟାଟା କର ତ, ଟାଟା କର ତ, କର ଟିକେ, କର ଟିକେ। ହାଟ।
ହେଟ୍ କୁହନ୍ତି କି?
ତୁ ଶୁଖୁଆ ଖାଇବୁ କି? ଶୁଖୁଆ ଖାଇବୁନି? ଖାଇବୁନି? ଆଉ ଛେନାଗୁଡ଼ କଦଳୀ ଖାଇବୁ?
ପିଟ, ବଦମାସ ହଉଛି।
ସେଟା ମୁଁ ଆଣିନି ଏଇନା। ମୋର ଗାଡ଼ି ସାଙ୍ଗେ ପଳେଇବି, ଗାଡ଼ି ବଜାର ଚଳିବ ସେଟା ତତେ ନବାନି।
ହେଡ୍ କୁହନ୍ତିନି ବାପା।
ଏଇ ଛେନାଗୁଡ଼ କଦଳୀ ଖାଇବୁ ନା? ହେଁ, ଛେନାଗୁଡ଼ କଦଳୀ ଖାଇବୁ ନା? ଏଇ ଅନା ଟିକେ, ଛେନାଗୁଡ଼ କଦଳୀ ଖାଇବୁ ନା? ଚାଲିଲା ବୋଲତେ ଦିନ ସାରା ବୁଲୁଥିବ, ଦିନ ସାରା। ତମେ କାଲି ଦିନ ସାରା ଯାଇଥିଲ ନା? କିସ ଆଣିଲ?
କିଛି ନାହିଁ।
ଆଉ ଖାଲିଟା
ଭେଲପୁରୀ।
ଏ।
ଚିକେନ ପକୋଡ଼ା।
ଛାତ ଉପରକୁ ଗଲାଣି। ଚିକେନ ପକୋଡ଼ା ଆଣିଲ?
30 ଟଙ୍କାରେ ଚିକେନ ପକୋଡ଼ା 4 ପିସ୍।
ୱାଓ।
ଭେଲପୁରୀ 50 ଟଙ୍କା।
ଜଲ୍ଦି ଜଲ୍ଦି ପଳେଇ ଆସ ଉଦଳା ଧୁମ ଆମର ଧୁମସା ମହୋତ୍ସବକୁ।
21 ତାରିଖ ପର୍ଯ୍ୟନ୍ତ ଚାଲିଛି।
21 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଅଛି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ବଢ଼ିଆ ସୁଲଭ ସୁଲଭ ମୂଲ୍ୟରେ ଖାଦ୍ୟ ମିଳୁଛି, ଖାଇକି ଏନ୍ଜୟ କରନ୍ତୁ।
ଆଜି 20 ତାରିଖ, ଆଜି ଆସିବେ ମଣ୍ଟୁ ଛୁରିଆ।
ଆଜି ଆଉ ମଣ୍ଟୁ ଛୁରିଆ ଆସିବେ।
କାଲି 21 ତାରିଖ, କାଲି ଲାଷ୍ଟ ଏଲିନା ଆସିବେ, ଏଲିନା ସାମନ୍ତରାୟ।
ଆଚ୍ଛା, ତମ ସେ ଘର ପାଖରେ ଯେ ନା କେଉଁଠି?
କେଉଁଝର।
କେଉଁଝର ତାଙ୍କ ଘର ଯେ।
ଅଛି ଦୂର, 50 କିଲୋମିଟର ଦୂର। ପାଖରେ ବୋଲି କାହିଁ କହିବା, 50 କିଲୋମିଟର ଦୂର ଅଛି।
ହଁ, 50 କିଲୋମିଟର ଆଉ କେତେ ବାଟ? ଆଉ କିସ ଆଣିଥିଲ ମେଳାରୁ?
ଆଉ ଦିନେ ଯାଇଥିଲି ଯେ ଶସ୍ତା ସୁନ୍ଦର ମଜବୁତ 5 ଟଙ୍କିଆ ଜିନିଷ ଆଣିଥିଲି।
5 ଟଙ୍କିଆ ଜିନିଷ ବି ମିଳୁଛି?
5 ଟଙ୍କା ଜିନିଷ ତ ଏମାନଙ୍କର ଆଗେ ଆଉ।
ଆଉ ଶସ୍ତା, ସୁନ୍ଦର, ମଜବୁତ।
ଝିଅ ବୋହୂମାନଙ୍କର କିଛି ମିଳୁ କି ନ ମିଳୁ, 5 ଟଙ୍କା 10 ଟଙ୍କା ଯଦି ହେଇଥିବ, ସେମାନେ ଖାଲି ନାଳରେ ଗଡ଼ିଯିବେ, ଖାଲି ବୋହିଯିବ ନାଳ ଗୁଡ଼ା ତାକୁ ଦେଖି ଦେଖି, ଆଉ ସମ୍ଭାଳି ପାରିବେନି ନିଜକୁ।
ନା, ସମ୍ଭାଳି ହବନି।
ଖାଲି 5 ଆଉ 10 ଭିଡ଼ ଅଧିକ।
5 10, 5 10, ସେଇଠି ଭିଡ଼।
ଆଜି ଯିବ ନା?
ଆଜି ବି ଯିବା, କାଲି ବି ଯିବା, ତାପରେ ଶେଷ। ତାପରେ ପୁଣି ଜାନୁଆରୀ ନହେଲେ ଫେବୃଆରୀରେ ପୁଣି ଆଉ ଥରେ ହବ।
କ'ଣ ହବ?
ସରସ୍ୱତୀ ମେଳା। ସେତେବେଳେ 5 ଟଙ୍କିଆ ନେଲେ 3 ଟଙ୍କିଆ ପାଖରେ ଆମେ ପଶିବା।
3 ଟଙ୍କିଆ ବି ଆସେ? କିସ ହେଲା କି ଆଉ? ମୋ ପାଇଁ କ'ଣ ଆସେ?
ତମ ପାଇଁ ତ ଚିକେନ ପକୋଡ଼ା।
ଆଉ?
ଚିକେନ କବାବ।
ଆଉ?
ସେତିକି ତ ଖାଇବ, ଆଉ କିଛି ଖାଇବ?
ଆଉ କିଛି ନାହିଁ?
ନା।
ଆଉ କିଛି ଆଣିବନି? ଏତିକି ଜିନିଷ ଖାଲି ଆଣିବ?
ତମେ ତ ଖାଲି ଚିକେନ ଉପରେ କଥା। ସେ ସିଆଡ଼େ ଗଲା ପରା, କୁଆଡ଼େ ଗଲା?
ଲେଗ୍ ପିସ୍ ଆଣିଦେବ ନା, ଲେଗ୍ ପିସ୍।
ଲେଗ୍ ପିସ୍ ମିଳୁନି, KFC chicken ମିଳୁଛି।
ସେଇଟା କିଏ ଖାଏ?
ଟେଷ୍ଟି ଲାଗିବ।
ଛି ଛି ଛି। ମୋ ଲେଗ୍ ପିସ୍ ହେଲେ ମୋର ଆଜ୍ଞା।
ଖାଇବ ପଡ଼ିଆ।
ଶାଗ ଅଛୁଆ ତମ ବଢ଼େଇନି ନା?
ହେଇଛି, କାଲି ଖାଇବ। ଏ ଭଦ୍ର ବ୍ୟକ୍ତି ବହୁତ ଭିଡ଼ିଓ ବନାଉଛନ୍ତି। କିଛି କୁହ।
ଶୁଖୁଆ ଶୁଖୁଆ ହବ ଆଜି। ଦେଖନ୍ତୁ, ସାଇଜ ସାଇଜ ଶୁଖୁଆ।
ଦେଖନ୍ତୁ, ଆମର ଏଇ ଧଣିଆ ମୁଁ ବୁଣିଥିଲି, ହେଇଯାଇଛି। ଏପଟେ ଶାଗ। ଏପଟେ ଶାଗ, ଏପଟେ ଧଣିଆ, ଏପଟେ ଗୋଟେ ପେଡ଼ା ଗଛ।
କିସ ଖାଉଛୁ? ଚକୋଲେଟ୍? ଆଉ ଦୁଇଟା ଅଛି, ଖାଇଦେ। ଡାଲି ସକାଳୁ ଖାଇସାରିଲଣି ନା? କିସ ଖାଇଲ? ମୁଢ଼ି ଖାଇସାରିଲଣି ସକାଳୁ? ଆଉ ମମିତା ଚକୋଲେଟ୍ ଖାଇତେ ରହିଛି ଆଉ।
ମୁଁ ଖାଇବା ନା, ଖାଇବିନି।
ହେଁ?
ରୁଟି ଖାଇବିନି।
ରୁଟି ଖାଇବୁ? ସକାଳୁ ସକାଳୁ ରୁଟି? ଭାତ କେତେବେଳେ ଖାଇବୁ?
ଦ୍ୱିପହରେ।
ଘୁଷୁରୀ ମାଂସ ଟିକେ ଖାଇବୁ ନା ଆଜି?
ଘୁଷୁରୀ ମାଂସ ଖାଇବୁ ତା। କିଏ ଖାଇ ଘୁଷୁରୀ ମାଂସ?
ଲୋକମାନେ ଖାଉଛନ୍ତି, ଆଉ ଖାଉନାହାନ୍ତି?
ସେମାନେ ତାଙ୍କର ଖାଇଛନ୍, ଖାଇବେ ଆଉ। ଆମର ଖାଇ ଅଭ୍ୟାସ ନାହିଁ, ଖାଇପାରିବ।
ଶୁଖୁଆ ଖାଇଦେବୁ, ଘୁଷୁରୀ ମାଂସ ଟିକେ ଖାଇପାରିବୁନି?
ଶୁଖୁଆ ଖାଆନ୍ତୁ, ଖାଇବା ଲୋକ ଖାଇବା ଜିନିଷ ବା ଖାଇବି।
ଅଧା ଲୋକ ଶୁଖୁଆ ଖାଉନାହାନ୍ତି ଯେ।
ଯିଏ ନ ଖାଉଛ ନା ଖାଉ ଶୁଖୁଆ ସବୁଦିନ ତ ଖାଏ।
ତାର ଆସିଗଲା ରୁଟି, ସେ ନା ରୁଟି ଖାଇବ।
ଫଟୋ ଉଠଉଛୁ।
ଟେଷ୍ଟ। ହୁଁ, ତ ଫଟୋ ଉଠା ହଉଛି।
ହୁଁ।
ବହୁତ ଶୀଘ୍ର ଭାଇରାଲ ହବୁ ତ, ସେଥିପାଇଁ ଫଟୋ ଉଠେଇଛେ ତତେ।
ସେମାନେ ଚାଲିଲେ ଖରାରେ ଖାଇବା ପାଇଁ।
ଏଇ।
ଖରାରେ ବସିକି ଖାଇବେ।
ଆଉ କ'ଣ ଖବର?
କିଛି ନାହିଁ, ଭାତ ଦେଖିବା ଏବେ, ଭାତ ଓହ୍ଲେଇବା।
ମୋତେ କେତେବେଳେ ଖାଇଦେବ?
ତମେ ଏଇଥର ଖାଇବ।
ସେଇଟାରେ ଖାଇବି? ସେଇଟା ଖାଇବା ଜିନିଷ?
ୟେସ୍।
ଏଇଟା ମୋର ଖାଇବା ଜିନିଷ। ସେଇଟା ଖାଇ ଖାଇ ମୁଁ ବି ଏରକମ ହେଇଗଲିଣି ଆଉ। ଡେଲି ଖାଉଛି ସେଇଟା ଆଉ, ସେଥିପାଇଁ ଏରକମ ହେଇଗଲିଣି ଆଉ।
ଚାଲ।
ଏଇଟା ହବ ପୁତଲି, ପୁତଲି ଫଙ୍କସନରେ ନାଚି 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 ପଡ଼ିଲା ଏମିତି ଯେ ତା
କାନ୍ଦ ନାହିଁ, କାନ୍ଦ ନାହିଁ।
ଏ ନା, ଏମିତି ପଡ଼ିଲା ଫଙ୍କସନରେ ଯେ ଦାନ୍ତ ଦିଟା ଆଗରେ ବାହାରି ତା କିସ ନାହିଁ, ତାର କେମିତି ପଡ଼ିଲା ତାର ସେଇ ଜାଣିଛି। ଅନା ଟିକେ, ୟାର ଟିକେ ମୁହଁଟା ଦେଖା, ଦେଖିବି, ଦେଖା ଟିକେ ମୁହଁଟା, ଦାନ୍ତ କେମିତି ବାହାରିଛି ଟିକେ ଦେଖା ଟିକେ, ସମସ୍ତେ ଟିକେ ଦେଖିବେ ନା ଆଉ ନାଇଁ କି ବାବା? କଣ ଟିକେ ଦେଖା, ଦେଖା ତ ଦାନ୍ତ ଦେଖା।
ଭଲେ।
ଦେଖା ଟିକେ ହଉଥିଲି, ଅନା ଟିକେ। ନାଜ କରିକି ପଳେଇଲା କାହାକୁ। ହଉଥିଲି, ଅନା ତ, ଅନା ଟିକେ। କାନ୍ଦି କାନ୍ଦି ପଳେଇଲା ଛୁଆଟା ଭାବି ଭାବି। କିସ ନାଜ କରୁଛ ନା କିସ? କୁଆଡ଼େ ଯାଇଥିଲ ସେତେବେଳେ ପୁତୁରି ସାଙ୍ଗରେ?
ବୁଲତେ।
ବୁଲତେ ପଳେଇଥିଲ। ଏଟା କିସ ଶୁଖୁଆ କରାଯିବ ବୋଲି କାଟୁଛ ନା କିସ?
ଶୁଖୁଆ।
ଆଜି କିଏ ଗେଲି ଆସୁଛି ବୋଧେ ନା? ଦୁମସା ବୁଲିବା ପାଇଁ ଆସୁଛି ଆଉ।
ଚଲ ଚଲ, ମୁଁ ଯାଏ।
କେଠି ଯିବ? ବୁଲତେ ଯିବ? ବୁଲି ବୁଲି ଆଇଲ ଯେ ହେଲାନି।
ଆଉ ଟିକେ ବୁଲେ, ମୋ ପୁତ୍ର ଭଉଣୀ ଭାଇ ସିଆଡ଼େ ବୁଲୁଛନ୍ତି।
ସେ ବୁଲୁ।
ମୁଁ ଟିକେ ବୁଲି।
ଓହୋ। କିସ କରୁଥିଲ ଏଠି?
ଲଙ୍କା।
କରୁଥିଲୁ?
ଏଇଠି ଧଣିଆ ପତ୍ର ଗୋଟେ ଗଛ ଉଠେଇଥିଲା।
ସେ କରୁଛୁ କଲା ହେଠି? ଛାଡ଼ ଟିକେ, ଦେଖା ଟିକେ। ଗେଲୁ ଟିକେ ଛାଡ଼ ତ, କିସ କରୁଛୁ ଟିକେ ଦେଖିବା।
ଗୋଟେ ଆଣ।
ସବୁ ଚୁର କରିକି ନେଇଗଲା, ସବୁ ନେଇଗଲା, ସବୁ ଚୁର କରିକି ନେଇଗଲା ଆମର, ସବୁ ଚୁର କରିକି ନେଇଗଲା ଆମର ବାଡ଼ିରୁ, ସବୁ ଚୁର କରିଦେଲା।
ଆଜି ଆମର ହେବାକୁ ଯାଉଛି ଗୋଟେ ସ୍ପେଶାଲ ଆଇଟମ୍, ବତକ ମାଂସ। ବାପା ଯାଇଛନ୍ତି କାଟିବା ପାଇଁ, କାଲି ଆଣି ନେଇକି ଆସିଥିଲେ। ଆଉ ଆମ ହଜିଲା ମଟ ବସିଛନ୍ତି ରୋଷେଇ ଶାଳରେ। ଚାଲନ୍ତୁ ଦେଖିବା କେମିତି ରୋଷେଇ କରିଛନ୍ତି। ଏଇଠି ତେଲ ବର୍ତ୍ତମାନ ଗରମ ମସଲା ପକେଇ ଦେଉଛନ୍ତି, ଗୋଟା ମସଲା, ଗରମ ମସଲା ନାହିଁ, ଗୋଟା ମସଲା। ଗୋଟା ମସଲା ହେଲା ପରେ ପିଆଜ ପଡ଼ିଲା ଆମର।
ଦେଖନ୍ତୁ, ପିଆଜ ବର୍ତ୍ତମାନ ହେଇ ଆସିଲାଣି। ଏବେ ଆମେ ମସଲା ପକାଇଦେବା। ମସଲା ପକାଇ ଦେଇକି ଟିକେ ମିଶାଇ ଦେବା ମସଲାକୁ ଟିକେ ଭଲ ଭାବରେ। ମିଶାଇ ଦେଇକି କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ମସଲାଟି ହେଇଯାଇଛି। ଏବେ ଗୁଣ୍ଡ ପକାଇବା ଆମର ଜିରା ଗୁଣ୍ଡ। ତାପରେ ପକାଇବା ଆମର ହଳଦୀ ଗୁଣ୍ଡ। ତାପରେ ପକାଇବା ଆମେ ଚିକେନ ମସଲା। ଏବେ ଟିକେ ଘାଣ୍ଟି ଦେବା। କିଛି ସମୟ ଗଲା ପରେ ବିଲାତି ପକାଇଦେବା। କଟା ହେଇଥିବା ବିଲାତିକୁ ପକାଇଦେଲେ ତାପରେ ତାକୁ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସୁନ୍ଦର ଭାବରେ ଆମର ମସଲାଟା ହେଇ ଆସିଲାଣି। ଆଉ ଟିକେ ସମୟ ପରେ ଚିକେନଟା ପକାଇଦେବା। ଚିକେନ କହୁଛି, ହଂସ ମାଂସ, ବତକ ମାଂସ। ଆଜି ରୋଷେଇଟା ମୋ ସ୍ତ୍ରୀ ପାଇଁ କରୁଛି। ତାକୁ କେମିତି ଲାଗୁଛି ସେ ଆଜି ମୋତେ ଟେଷ୍ଟ କରି କହିବ। ତା ପାଇଁ ଆଜି ରୋଷେଇ ହେଉଛି।
ହଁ, ତୁମ ପାଇଁ ରୋଷେଇ ଚାଲିଛି ଆଜି। ଟେଷ୍ଟ କରି କହିବ କେମିତି ଲାଗୁଛି, ହେଲା। ବର୍ତ୍ତମାନ ହେଇଗଲା ମସଲା ଆମର, ମାଂସ ପଡ଼ିଲା, ବତକ ମାଂସ। ଦେଖିବା, ଖାଇସାରିଲା ପରେ ଦେଖେଇବି କେମିତି ହେଇଛି। ବର୍ତ୍ତମାନ ଆମର ଚିକେନ ରେଡି ପୁରା। ଦେଖନ୍ତୁ, ଲୁକ୍ ଦେଖନ୍ତୁ କେମିତି ହେଇଛି। କେମିତି ଲାଗୁଛି କୁହ। ଖାସ୍ ତୁମ ପାଇଁ ଆଜି ବନେଇଛି।
ଖାଇସାରେ ଟିକେ
କେମିତି ଲାଗୁଛି? ଜବରଦସ୍ତ।
ବଢ଼ିଆ ଲାଗୁଛି, ଟେଷ୍ଟ ପୁରା ଜବରଦସ୍ତ। ତା ସାଙ୍ଗେ ପିଆଜ ମଜା ଆସିଯିବ।
ତମ ପାଇଁ ଏଇଟା ଖାସ୍ ତମ ପାଇଁ ଏଇଟା ବନେଇଛି ଆଜି। ରୋଷେଇଆ କରିଦେଲେ ମତେ ତମେ।
ଟେଷ୍ଟ ଲାଗୁଛି, ମୁଁ ଆଉ ରାନ୍ଧିନି।
ଯେତିକି ସବୁ ଭଲ ଭଲ ଆଇଟମ୍ ହେନା, ମତେ ରୋଷେଇଆ କରିଦେଉଛନ୍ତି।
ବଢ଼ିଆ ଲାଗୁଛି, ମାଂସ ପୁରା ସିଝିଛି, ବଢ଼ିଆ ଲାଗୁଛି।
କେତେ ମିଳିବ ଏଟା?
100ରୁ 100।
100ରୁ 100?
ହୁଁ।
ୱାଓ, ଏମିତି ଫିଡ଼ବ୍ୟାକ୍ ମିଳିଲେ ତ ଜୀବନ ସାରା ପାଇଁ ଦରକାର, ଜାଣିତେ ଇଚ୍ଛା ହବ।
ଆଉ ଟେଷ୍ଟି ପୁରା ଅଛି। ଆଉ ମିଛ କଥା କାହିଁ କହିବି? ଯୋଉଟା ସତ ସତ।
ହଉ।
ହଉ।
ଚାଲ, ଏତିକିରେ ଭିଡ଼ିଓ ଏଣ୍ଡ କରିବା। ନେକ୍ସଟ ଭିଡ଼ିଓ ଆଉ ଗୋଟେ ଭିଡ଼ିଓ ଦେଖେଇବା, ନେକ୍ସଟ ଭିଡ଼ିଓ କ'ଣ ଆସୁଛି। ଜୟ ଜଗନ୍ନାଥ।